ସାର୍ ଦେଖନ୍ତୁ, ଆପଣଙ୍କୁ ପୁରୀ ଜିଲ୍ଲାରେ ଦାୟିତ୍ୱ ମିଳିଛି। ଆଜି ଆପଣ ବାସଭବନରେ ମିଟିଂ କାଗଜ ବ୍ଲକରେ ଆରମ୍ଭ କରୁଛନ୍ତି, କଣ କହୁଛନ୍ତି, ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ। ଆମର ଡେଲାଙ୍ଗ ପିପିଲି ଯୋଉ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ତାର ଦିଟା ବ୍ଲକରେ ମିଟିଂ ହବାର ଥିଲା। ପରଦିନ ଗୋଟେ ମିଟିଂ ହେଇଯାଇଥିଲା ପିପିଲିରେ, ଆଜି ଡେଲାଙ୍ଗର ପାଳି ଥିଲା ଓ ସେଇଟା ଆଜି ଡେଲାଙ୍ଗରେ ଅନୁଷ୍ଠିତ ହେଇଯାଇଛି। ମାନ୍ୟବର ବିଧାୟକ ବସିଛନ୍ତି ରୁଦ୍ର, ଆଉ କର୍ମୀମାନେ ସବୁ ସବୁ ଜାଗାରେ ଆସିଲେ, ତାଙ୍କର ବିଚାର ବିନିମୟ ହେଲା, କିଛି ଭାଇମାନେ ମିଶିଲେ, ପାର୍ଟିରେ ମିଶ୍ରଣ ପର୍ବ ବି ହେଲା ଆଉ ଆଲୋଚନା ହେଲା କେମିତି ଆଗରେ ଯୋଉଟା ମାନ୍ୟବର ନବୀନ ବାବୁ ଯୋଉ ଆମକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଆସେମ୍ବଲିରେ ହଉ କିମ୍ବା ପାର୍ଲାମେଣ୍ଟରେ ହଉ, ଯୋଉ ଦାୟିତ୍ୱ, ଯୋଉ ଭରସା, ଯୋଉ ତାଙ୍କର ଯୋଉ ଆସ୍ଥାଟା ଅଛି ଆମ ଉପରେ, ସେଇଟାରେ କେମିତି କିଛି ଊଣା ନ ହଉ, ସେଇ ଭାବରେ ଆମେମାନେ କେମିତି। ଏଟା ସବୁଠୁ ବଡ କଥା ହେଲା, ଏଟା ଗୋଟେ ଆଉ ଗୋଟେ ଦାୟିତ୍ୱ ଏଠି କାହିଁ ଯାଉଛି, ଏଟା ଚିରାଚରିତ, ଏଟା ବିଜେପି, ଏଟା ଅଭେଦ୍ୟ ଦୁର୍ଗ। ଆଜ୍ଞାଙ୍କର ବାପା ସ୍ୱର୍ଗତ ପ୍ରଦୀପ ବାବୁ, ସିଏ ସେଟା ପୁରା ଗୋଟେ ଗଡ଼ ଭଳିଆ କରି ରଖିଛନ୍ତି ବି, ସିଏ ବି ସମ୍ଭାଳିଛନ୍ତି। ତଥାପି ଆମେ ଗୋଟେ ଯାହା କୁହନ୍ତି କମ୍ପ୍ଲାସେନ୍ସି କିମ୍ବା ଗୋଟେ ଆଶ୍ୱସ୍ତ ହେଇକି ବସିବା, ସେଟା ଆଦୌ ଉଚିତ ନୁହଁ। ସେଇ ଜିନିଷଟା କେମିତି ଆମେ ଆଗେ ବଢେଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯାହା ଯାହା ଗୁଡ଼ାଏ କାମ ହେଇଗଲା, ତାଙ୍କ ଦ୍ୱାରା ବହୁତ କାମ ହେଇଗଲା। ଏଇ ଯୋଉ ଗତ ବର୍ଷେ ଦେଢ ବର୍ଷ ଭିତରେ ବହୁତ କାମ ହେଇଯାଇଛି ସମସ୍ତଙ୍କ ପାଇଁ। ସେଟା ବୁଝେଇ କହିବା, କଣ କରିବା, ମତେ ଲାଗୁଛି ସେଇଥିରୁ ହିଁ ଆମର ଦ୍ୱିଗୁଣିତ ହେଇଯିବ। କର୍ମୀ ବହୁତ ଉତ୍ସାହିତ ଥିଲେ। ଆମେମାନେ କମ ସେ କମ ମୁଁ ତ ନୂଆ ହେଇକି ଆସିଛି ଏଠି, କମ ସେ କମ ମତେ ଆଜି ବହୁତ ଆଶ୍ୱସ୍ତ ଲାଗେ।